ଦୁଇଟି ଉପନିର୍ବାଚନ ବିଜେଡି ବିଜେପିର ମେଣ୍ଟ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ମୁଁ ଦୁଇଟି ଉପନିର୍ବାଚନରେ ସଫଳ ହେଇଥିଲା କଂଗ୍ରେସ। ଗୋଟିଏ ହେଉଛି ତଲସରା ଉପନିର୍ବାଚନ, ଗୋଟିଏ ହେଉଛି ଲକ୍ଷ୍ମୀପୁର। ଏକାଠି ହେବୁ, ଆମେ ଏକାଠି ହେବୁ। ତୃଣମୂଳ ସ୍ତର ଲୋକ କହୁଛନ୍ତି ନେତା ଏକାଠି ହୁଅନ୍ତୁ, ଆମେ ଭୋଟ ଦେବୁ। ଆମେ କହୁଛୁ ପଇସା ବାଣ୍ଟିଦେଲା, ଭୋଟ ନେଇଗଲା। ଯେ ସେତେବେଳେ କ'ଣ ନବୀନ ପଟ୍ଟନାୟକ ପାଖରେ ପଇସା ନଥିଲା?
ନାଇଁ, ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ପାଇଁ ଆପଣ ମାନେ
ନେତୃତ୍ୱ
ସେଥିପାଇଁ ଯେଉଁ ଚର୍ଚ୍ଚା ଉଠୁଛି, ଆପଣଙ୍କ ନାଁଟା ବି ଆପଣ ଜାଣିଥିବେ, ଆପଣ ବି ବହୁତ ଥର ମନା କରିଛନ୍ତି, କିନ୍ତୁ ଆପଣଙ୍କ ନାଁଟା ଉଠୁଛି। କ'ଣ କହିବେ ଯେ ପଞ୍ଜାବ ହଉ ବା ଅନ୍ୟ ଜାଗାରେ ଚେଞ୍ଜ ହେଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଚେଞ୍ଜ ହେଲାନି? ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ପଚରାଗଲା, ସେ ଉତ୍ତର
ସେତେବେଳେ କଂଗ୍ରେସ ଲୋକମାନେ କଂଗ୍ରେସ ଭିତରେ ଥିଲେ, କଂଗ୍ରେସ କାମ କରୁଥିଲେ। ନେତାମାନଙ୍କୁ ଏକାଠି ରଖିବା ପାଇଁ ମୁଁ ମୋ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଥିଲି ସମସ୍ତଙ୍କୁ ଏକାଠି।
ଏଗୁଡ଼ା ଶସ୍ତା କଥା ଗୋଟେ ଆମ୍ବେଦକର ଜାଗାରେ।
ନୂଆ କଥା କିଛି
ନା, ଆଉ କ'ଣ ପଚାର।
ନୂଆ କଥା କିଛି ପଚାରୁଛନ୍ତି?
ଚାଲ।
ନୂଆ କଥା କିଛି ପଚାରୁଛନ୍ତି?
ଡକ୍ଟର।